ରଙ୍ଗବତୀ ଗୋଡ଼ ହାତ ଆପେ ଆପେ ହଲି ଯାଏସି। ବାଜୁଛେ ବଜା ଗଜା, ତାଲେ ତାଲେ ନାଚୁଛନ୍ କଳାକାର ଆର୍ ଝୁମୁଛନ୍ ଦର୍ଶକ। କଳା ସଂସ୍କୃତିର ମହାମିଲନ ଦେଖବାର୍‌କେ ମିଲିଛେ ବରଗଡ଼ ଧନୁଯାତ୍ରା କଂସଙ୍କର୍ ଦରବାରନେ। ହି ଦିନ ପାରମ୍ପରିକ ନାଚ ଗୀତ ନେ ଜମୁଛେ ସାଂସ୍କୃତିକ କାର୍ଯ୍ୟକ୍ରମ। ପଶ୍ଚିମ ଓଡ଼ିଶାର କଳାକାରମାନେ ପାଖାପାଖି 2 ବର୍ଷ ତଲେ ଏନ୍ତା ଗୋଟେ ମଞ୍ଚ ନେ ନିଜର କଳା ଦେଖାବାର ସୁଯୋଗ ପାଇଛନ୍। ଆର୍ ତାର ଛଡ଼ା ରାଜ୍ୟ ବାହାରୁ ବି କଳାକାରମାନେ ଆସିଛନ୍, ସେମାନଙ୍କୁ ବି ଏ ପ୍ରକାର ଗୋଟେ ସୁଯୋଗ ମିଲୁଛେ। ତାର ସାଙ୍ଗେ ଇଠାନର କଳାକାରମାନେ ଆର୍ ବାହାର ରାଜ୍ୟନୁ ଆସିଥିବାର କଳାକାରମାନଙ୍କର ଭିତରେ ଗୋଟେ ସାଂସ୍କୃତିକ ଆଦାନ ପ୍ରଦାନ ବି ହେଇପାରିଛେ। କିନ୍ତୁ ସବୁନୁ ବଡ଼ କଥା ହେଲା ଯେ ଏସବୁ ପାରମ୍ପରିକ ନାଚ ଗୀତ ଭିତରେ ସେ ମାଟିର ମହକ ଆସୁଛେ ଆର୍ ନିହାତି ଭାବେ ଏସବୁର ମଜା ଉଠଉଛନ୍ ଦର୍ଶକ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
है कोली डांस, तो उसको रिप्रेजेंट करना है हम लोग। हाँ, कर चुके, बहुत मज़ा है। यहाँ के लोग भी बहुत कोऑपरेट करते हैं और बहुत इन लोगों ने अगर भाषा समझ में भी नहीं आ रहा तो उन लोग डांस एंजॉय कर रहे हैं, तो उतना हम लोग को अप्रिशिएट भी करे, जिससे हम लोगों को बहुत अच्छा लग रहा है। हाँ, हम लोग बात करते हैं, डांस के बारे में बात करते हैं, उनके कल्चर के बारे में, डांस, ये कल्चर कहाँ से आया, ये डांस कहाँ से आया, इसका कॉस्ट्यूम क्या होता है, ये किस वजह से किया जाता है, ये सब हम लोग एक दूसरे को शेयर करते हैं। तो एक कुछ नया नया देखने के लिए मिल रहा है इन लोग के साथ।
ଆମେ ପରଫର୍ମ କରି ସାରିଲୁନ, ବହୁତ ହି ବଢ଼ିଆ ଲାଗଲା। ଆଉ ଆମ ଟିମ୍ର ଯେତେ ବି ଛୁଆମାନେ ଅଛନ୍, ସମସ୍ତେ ବହୁତ ହି ମେହନତ କରିଛନ୍। ସ୍ପେଶାଲି ମୁଇଁ ବି ବହୁତ ମେହନତ କରିଛେଁ। ଆଉ ସାର୍ଙ୍କର ବି ବହୁତ ହି ଅବଦାନ ଅଛି, ଯେହେତୁ ଏଇଟା ଗୋଟେ ଟିମ୍ ୱାର୍କ ହେ, ତ ସମସ୍ତେ ବହୁତ ହି ପରିଶ୍ରମ କରିଛନ୍ ଆଉ ପରିଶ୍ରମର ଫଳ ବି ମିଳିଲା ଆମକୁ। ସମସ୍ତେ ବହୁତ ହି ତାରିଫ କଲେ, ବହୁତ ହି ପ୍ରଶଂସା କଲେ ପୁରା ଟିମ୍ର। ତ ହେତାନୁ ବଡ଼ ଆଉ କିଛି ନାଇଁ ନ।
आज हम लोग ने यहाँ पे स्टेज पे कंस के साथ परफॉर्म किया, हम लोगों को बहुत अच्छा लगा, कुछ यूनिक देखने को मिला, कुछ अलग देखने को मिला, बहुत ही अच्छा लगा। फर्स्ट टाइम हम लोग यहाँ इस मेले में आए हैं तो बहुत ही अच्छा लगा। जो हमने आज यहाँ पे डांस किया उसको रूफ डांस कहते हैं, जो कि कश्मीर का ट्रेडिशनल फोक डांस है, जो कि जब शादियाँ होती है उस पर किया जाता है, ईद पे किया जाता है, जब फसल कटती है उस पर किया जाता है, खुशियों में किया जाता है, जिसमें जो हमारी लड़कियाँ होती है वो अलग-अलग बहुत ही खूबसूरत अटायर में होती है, तो उसमें रोफ करती है, जिसमें सारी लड़कियाँ एक साथ मिलकर डांस करती है। उसमें इंस्ट्रूमेंट्स प्ले होते हैं जैसे हारमोनियम, रबाब, सारंगी, नोट, तुमक नारी, ये सब इंस्ट्रूमेंट्स भी इसमें प्ले होते हैं।
हम लोगों की, मतलब किस स्टेट में क्या डांस होता है, किस स्टेट में कैसा क्या प्रेजेंट करते हैं, कैसे करते हैं, बहुत ही नॉलेजेबल चीज़ होती है, नॉलेज तो मिलती है।
ଆଜି 75ତମ ଯେନ୍ ଆମର ଧନୁଯାତ୍ରା ମହୋତ୍ସବ ହଉଛେ, ଆମେ ହୀରାଖଣ୍ଡ ସାଂସ୍କୃତିକ ଅନୁଷ୍ଠାନ ଅତାବିରା ଟୋପ୍ର କଳାକାରମାନେ ଆମେ ଇନ ବହୁତ ସୁନ୍ଦର ହିସାବେ ଅଭିନୟ କଲୁ, ନାଚିଲୁ, ଆମକୁ ବହୁତ ଖୁସି ଲାଗିଲା। ଆଉ ଏଇ ଅବସର ପାଇଥିବା ଲାଗି ଆମେ ବହୁତ ବହୁତ ଖୁସି। ରଙ୍ଗବତୀ ଯେନ୍ ନାଚ କି ସାରା ବିଶ୍ୱନ ପ୍ରସିଦ୍ଧ ଏ, ସେ ରଙ୍ଗବତୀ ନାଚ ଆମେ ନାଚିଲୁ।
ଆମେ ସବେ ସାନ ଡାନ୍ସ ଏକାଡେମୀ ତରଫନୁ ପରଫର୍ମ କରୁଛୁ। ଆଉ ଏଇଟା 2 ବର୍ଷ ପରେ ଧନୁଯାତ୍ରା ହଉଛେ, ଦେଖିକରି ମତଲବ ଆମକେ ବହୁତ ଜହ ଖୁସି ହଉଛେ। ଏଇଟା 75ତମ ଧନୁଯାତ୍ରା ନମ୍ବର ଧନୁଯାତ୍ରା ଏ। ଆଉ ଆମେ ବହୁତ ଜହ ଖୁସି ଅଛୁ କି ଆମକେ ଇ ଷ୍ଟେଜରେ ପରଫର୍ମ କରବାର ମୌକା ମିଲିଛେ। ଆଉ ମତଲବ ଏତ୍କି ବଡ଼ ଷ୍ଟେଜରେ ପରଫର୍ମ କରବାଟା ମତଲବ ବହୁତ ମୁସ୍କିଲ ହେସି, ବଟ୍ ଆମକେ ଇ ଚାନ୍ସ ମିଲା, ହେଥିଲାଗି ଆମେ ବହୁତ ଖୁସି ଅଛୁ। ଆମେ ମତଲବ ଆମର ଦୁଇଟା ଗ୍ରୁପ୍ ଅଛେ, ଆମେ ଦୁଇଟା ଗ୍ରୁପରେ ମିକ୍ସ କରିକିନା ଚୁଟକୁ ଚୁଟା ଡାନ୍ସ କଲୁ। ଆମେ ଆମର ସଂସ୍କୃତି, ଆମେ ଆମର ମାଟିର ସବୁ କିଛିକେ ଆମେ ଗୋଟେ ଡାନ୍ସରେ ବତେଇ ପାରିଛୁ, ସେ ଜିନିଷ ଲାଗି ଆମକେ ବହୁତ ଖୁସି ହଉଛେ।
ସର୍ଗି ଫୁଲରେ ମହାନଦୀର ପାନି ଆହା ଦିଶେ ଝଲମଲରେ, ଦିଶେ ଝଲମଲ। ମହାନଦୀର ପାନି ଆହା ଦିଶେ ଝଲମଲ। ସମ୍ବଲପୁରର ମାଟିକେ ତ କରିଛେ ଉଜଲ। ବଢ଼େଇ ଦେଲା ଝାରପତର ଶାଗୁଆ ଜଙ୍ଗଲ। ଖେତେ ଖେତେ ଭରି ଦେଲା ସୁନାର ଫସଲ। ସର୍ଗି ବନେ ଉସତ ମନେ ଶୁନ ତ, ସର୍ଗି ବନେ ଉସତ ମନେ ଶୁନ ତ, ଗାଉଛି କୋକିଲ କାଏଁ ସର୍ଗି ଫୁଲରେ। ମହାନଦୀର ମହାନତା ଉଛୁଲେ, ମହାନଦୀର ମହାନତା ଉଛୁଲେ, ଗାନୁ ସହର କାଏଁ ସର୍ଗି ଫୁଲରେ।
ଏ ରଙ୍ଗବତୀ ରେ ରଙ୍ଗବତୀ, ଏ ରଙ୍ଗବତୀ ରେ ରଙ୍ଗବତୀ, ରଙ୍ଗବତୀ ରଙ୍ଗବତୀ କନକଲତା, ହସି ପଦେ କହନ କଥା। ଏ ଲାଜେ ଲାଜେ ଗୋ ଲାଜେ ଲାଜେ, ହାୟ ରେ ଲାଜେ ଲାଜେ ଗୋ ଲାଜେ ଲାଜେ, ଲାଜେ ଲାଜେ ଲଇ ଯାଉଛେ ମଥା ଗୋ, ନାଇଁ କର ନାଇଁ କର ଅଥା।
କଂସ ଦରବାରନେ କଳା ସଂସ୍କୃତିର ଝଲକ ତ ଦେଖବାର୍କେ ମିଲୁଛେ, ତାର ସାଙ୍ଗେ କଳାକାରମାନଙ୍କର ଭେଟଘାଟ ବି ହେଉଛେ। ଶୁଣୁଥିଲେ କଳାକାରମାନଙ୍କର ପ୍ରତିକ୍ରିୟା। ସେମାନେ କହିବାର କଥା ହେଲା ଯେ ଯେତେବେଳେ ବାହାରୁ ଯେନ୍ କଳାକାରମାନେ ଆସୁଛନ୍, ନିଜର ନିଜର ଭିତରେ ସେମାନେ କଥା ଲାଗୁଛନ୍ ଯେ କେନ୍ ନାଚର ନାଁ କାଣା, କଷ୍ଟ୍ୟୁମ୍ କାଣା, ଏସବୁ ବାବଦେ ସେମାନେ ଜଣକର୍ନୁ ଆର୍ ଜଣେ ଜାଣିପାରୁଛନ୍। ନିହାତି ଭାବେ ଗୋଟେ ବହୁତ ସୁନ୍ଦର କଥା। ଆର୍ ତାର ସାଙ୍ଗେ ଯଦି ଆମର ଦେଶର କଥା ବି ଦେଖମା, ଇନେ ବହୁତଟେ ସଂସ୍କୃତି ଅଛେ, ବହୁତ ପ୍ରକାର ପରମ୍ପରା ରହି ଆସିଛେ, କିନ୍ତୁ ସେ ସବୁ ଭିତରେ ବିଭିନ୍ନତା ଭିତରେ ଯେନ୍ ଏକତାର କଥା କହିଥିସି ଆମର ଦେଶର ସଂସ୍କୃତି। ଜୁହାର।